ନମସ୍କାର ବନ୍ଧୁଗଣ, ପୁଣି ଥରେ ସେ ଆଲୋଚନାକୁ ଆସିବୁ ଯେଉଁ କଥା ବର୍ଷ ବର୍ଷ ଧରି ହେଇ ଚାଲିଛି, ଯେଉଁ କଥା ବାରମ୍ବାର ଆଲୋଚନା କରିଛୁ। କିଛି ଦିନ ତଳେ ଆପଣ ଦେଖିଥିବେ, ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ ଗତ ବର୍ଷ ତ ସମ୍ପୂର୍ଣ୍ଣ ବାତିଲ ହେଇଗଲା ଏବଂ ପରବର୍ତ୍ତୀ ସମୟରେ କେବଳ ମ୍ୟୁଚୁଆଲ୍ ଏବଂ ମେଡ଼ିକାଲ ଗ୍ରାଉଣ୍ଡ କିଛିଟା ହେଇଥିଲା। ଏ ବର୍ଷ ମଧ୍ୟ ସେଭଳି ଏକ ନୂଆ କମ୍ପାନୀ ବା ଅନଲାଇନ୍ ସଂସ୍ଥାକୁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ଦାୟିତ୍ୱ ଦେଲେ ଯେ ଟିଚରମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ କିଭଳି ଖୋଲିବ ଏବଂ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ କିଭଳି ଭାବେ ହେଇପାରିବ, ସେ ବାବଦରେ ଗୋଟେ କମ୍ପାନୀକୁ ଦାୟିତ୍ୱ ଦିଆଗଲା। ଚିଠି ମଧ୍ୟ ହେଲା ଏବଂ 30 ତାରିଖ ଆରମ୍ଭ ହେଇକି ଏଇ ମାସ 30 ତାରିଖ ସରିବାର ଚିଠିରେ ଥିଲା। ଇଏ ଆଜି ଦେଖନ୍ତୁ, ଗଣଶିକ୍ଷା ବିଭାଗର ଯେଉଁ ଦୁଇଟି, ଗୋଟେ ହେଲା ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ। ଇଏ ସେକେଣ୍ଡାରୀ ଚିଠି ଆପଣ ଦେଖନ୍ତୁ, Director of Secondary Education, Odisha, Bhubaneswar. ଇଏ ଆପଣମାନେ କହୁଥିବେ ଏଇଟା କେବଳ ସେକେଣ୍ଡାରୀ ପାଇଁ ନାହିଁ। ଇଏ ଗଣଶିକ୍ଷା ବିଭାଗରେ ଆଜ୍ଞା ଯେଉଁ ଦୁଇଟା ପାର୍ଟ, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ଏଠି ଟିକେ ଭିନ୍ନତା ଥାଏ ସବୁବେଳେ। କେତେବେଳେ ସେକେଣ୍ଡାରୀ ଚିଠିଟା ଟିକେ ଆଗୁଆ ଗୋଟେ ଦିନ କି 2 ଦିନ ଆଗରୁ ଚାଲି ଆସେ ଏବଂ ସେକେଣ୍ଡାରୀ ବା ଏଲିମେଣ୍ଟାରୀ ଚିଠି କେତେବେଳେ ଆଗୁଆ ପଳେଇ ଆସେ, ନହେଲେ ସେକେଣ୍ଡାରୀ ଚିଠି। ତ ଇଏ ସେ ଯେତେବେଳେ ସେକେଣ୍ଡାରୀ ଚିଠିଟି ଆସିସାରିଛି, ଦେଖନ୍ତୁ ତାରିଖ ମଧ୍ୟ ପଡ଼ିଛି 28/11/2023ର, ଲେଟର୍ ନମ୍ବର ମଧ୍ୟ ପଡ଼ିଛି। ତେଣୁ ଆପଣମାନେ କହୁଥିବେ କେବଳ ସେକେଣ୍ଡାରୀ ନାହିଁ, ଏଲିମେଣ୍ଟାରୀ ପାଇଁ ହୁଏତ ଚିଠି ଆଉ କିଛି ଘଣ୍ଟା ପରେ ବା ଗୋଟେ ଦିନ ପରେ ଆମ ପାଖରେ ପହଞ୍ଚିବ। ତେଣୁ ଇଏ ନିଶ୍ଚିତ ହାସ୍ୟାସ୍ପଦ କଥା। ଏ ଚିଠି କରୁଥିବା ଡାଇରେକ୍ଟର ସାର୍ ବି ନିଜେ ଭାବିବା କଥା, କାରଣ ମୋର ଯେତିକି ଅଭିଜ୍ଞତା ବା ଯେତିକି ଦିନର ଏ ଆଲୋଚନାକୁ ନେଇକି ମୁଁ ଜାଣିପାରୁଛି, ଏଠି ଯେକୌଣସି କ୍ୟାଲେଣ୍ଡର ହଉ, ଯେକୌଣସି ଲେଟର ହଉ, ୟାର ସବିଶେଷ ତଥ୍ୟ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ଆପଣ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ ଯେଉଁ କ୍ୟାଲେଣ୍ଡର କଥା କହୁଛନ୍ତି କୁହନ୍ତୁ, ଆପଣ ଟିଚର୍ସ ପ୍ରମୋସନ୍ କ୍ୟାଲେଣ୍ଡର କଥା କହୁଛନ୍ତି କୁହନ୍ତୁ, ଆପଣ ଟିଚର୍ସ ବା ହଲିଡେ କ୍ୟାଲେଣ୍ଡର କଥା କହୁଛନ୍ତି କୁହନ୍ତୁ, ଇଏ କ୍ୟାଲେଣ୍ଡର କେବଳ ତିଆରି କରାଯାଉଛି, ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। କ୍ୟାଲେଣ୍ଡର କିଛି ଦିନ ବା କିଛି ମାସ ପରେ ଇଏ ଅଟୋମେଟିକ୍ କ୍ୟାଲେଣ୍ଡର ବଦଳି ଯାଉଛି, ପୁଣି ନୂଆ କ୍ୟାଲେଣ୍ଡର ପାଇଁ ଚିଠି ଆସୁଛି। ତେଣୁ ଏ କ୍ୟାଲେଣ୍ଡର କରିବାର ଆବଶ୍ୟକତା ନାହିଁ। ଏବଂ ଇଏ ଯେଉଁ ଅନଲାଇନ୍ ଟ୍ରାନ୍ସଫର୍ କଥା ଆଜି ଆଲୋଚନା କରିବା ବନ୍ଧୁଗଣ, ମୁଁ ଆଗରୁ କହିଛି ଆପଣମାନଙ୍କ ପାଇଁ ଏ ଚ୍ୟାନେଲଟି, ତେଣୁ ଆପଣମାନେ ସେୟାରଟି କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯାହା ଅନ୍ୟ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ମତାମତ ଦେବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏବେ ଯିବା ଆଜିର ଏଇ ଟପିକ୍କୁ। ଏଠି କ'ଣ ଅଛି ନା, To the State Project Director, OSEPA, Bhubaneswar. Subject ଅଛି Online Teacher Transfer Portal opening extension. ଦେଖିଲେ, ଏକ୍ସଟେନସନ୍ ପୁଣି କରାଗଲା। This director letter number ମଧ୍ୟ ପଡ଼ିଛି 27/10/2023ର ଯେଉଁ ରିଫରେନ୍ସ ଲେଟର ଥିଲା। Sir, the online teacher transfer portal under Unfield automated system has been kept open. 29.10.2023ରୁ ଇଏ ଖୋଲିଛି ବା ଓପନ୍ ହେଇସାରିଛି for submission of application by government secondary teachers. As schedule, it is continue up to tomorrow, that is 29/11/2023। ଇଏ ଯାହା ପୂର୍ବ ସ୍କେଡ୍ୟୁଲ୍ ଅନୁସାରେ ଥିଲା ବା ପୂର୍ବ ନିର୍ଦ୍ଧାରିତ ଚିଠିରେ ଯାହା ଥିଲା ଯେ ଏହା କେତେ ପର୍ଯ୍ୟନ୍ତ ଖୋଲିବାର ଥିଲା ନା 29/11/2023। But it is observed updation of teachers profile is not working properly. ତାପରେ ସେ କ'ଣ କହୁଛନ୍ତି, କିନ୍ତୁ ଏହା ଅବଜର୍ଭ କରାହେଲା ବା ତଦାରଖ କରାହେଲା ଯେତେବେଳେ ଅପଡେସନ୍ ହେଇନାହିଁ, ଅନେକ ଟିଚର ପ୍ରୋଫାଇଲ୍ not working, କାର୍ଯ୍ୟକାରୀ ହେଉନାହିଁ properly through HRMS link of the portal, for which many teachers are unable to apply. ସେଥିପାଇଁ ସେ କହିଛନ୍ତି କ'ଣ ନା ଯେତେବେଳେ ଟିଚର୍ସ ପ୍ରୋଫାଇଲ୍ଟି ୱାର୍କିଂ କରୁନି ପ୍ରପରଲି, ସେଥିପାଇଁ ଥ୍ରୋ କହୁଛନ୍ତି HRMS link ମାଧ୍ୟମରେ ଆପଣ ପୋର୍ଟାଲଟି ଓପନ୍ କରିବେ ବା ଆପ୍ଲାଏ କରିବେ, which many teachers to are unable to apply. ତେଣୁ ଯେତେବେଳେ ଟିଚର ପ୍ରୋଫାଇଲ୍ ତାଙ୍କର କାର୍ଯ୍ୟକାରୀ ହେଉନି, ତେଣୁ HRMS link ମାଧ୍ୟମରେ ମଧ୍ୟ ପୋର୍ଟାଲ ଆପ୍ଲାଏ କରିବା ପାଇଁ ସୁବିଧା ସୁଯୋଗ ନାହିଁ ବା ହେଇପାରୁନି। ସେଥିପାଇଁ ସେ ଲେଖିଛି, under such situations, as discussed with the higher authorities, I would request to you to kept the portal open till 11:59 PM 15.12.2023। ତେଣୁ ଇଏ 15 ଦିନ ଆଉ ଘୁଞ୍ଚେଇ ଦେଲେ, 15.12.2015 2023 ପର୍ଯ୍ୟନ୍ତ ଇଏ ଖୋଲା ରହିବ। And in the meantime, steps may be taken for seamless editing of teachers data in the system. ଏଠି ଗୋଟେ କଥା କହି ରଖୁଛି, ଆପଣ ତ ଆମେ ଜାଣିଛୁ, ଆପଣ ହାୟର ଅଥରିଟି, ଆପଣ ବାରମ୍ବାର ଚିଠି କରିବେ, ଚିଠି କାର୍ଯ୍ୟକାରୀ ହେବ ନାହିଁ। ଶିକ୍ଷକ ଏବଂ ଶିକ୍ଷକ ସଂଗଠନ ମାନେ ବାରମ୍ବାର ଆପଣଙ୍କ ପାଖରେ ଦୌଡ଼ିବେ। ସେ ପ୍ରମୋସନ୍ କଥା ହେଉ, ସେ ଟିଚର୍ସ ଡିମାଣ୍ଡ କଥା ହେଉ, ସେ ଅନଲାଇନ୍ ଟ୍ରାନ୍ସଫର୍ କଥା ହେଉ, ଯେକୌଣସି ମ୍ୟାଟର୍ ନେଇକି ହେଉ, ଆମେ ବାରମ୍ବାର ଦୌଡ଼ୁଛୁ। Director, deputy director, joint director, ବିଭିନ୍ନ ଧରଣ ଯେଉଁ ଆପଣ ଡାଇରେକ୍ଟର ଦୋକାନ ଖୋଲି ରଖିଛନ୍ତି, ସେଠି ଦୌଡ଼ିବା ପାଇଁ ଶିକ୍ଷକମାନେ ଧାଉଁଛନ୍ତି ମଧ୍ୟ ବାରମ୍ବାର, କାରଣ ତାଙ୍କର ସମସ୍ୟା ନା, ଏଇଟା ଟିଚରଙ୍କ ସମସ୍ୟା। ଏ ବଦଳି ଟିକେ ଟିଚରଙ୍କର, ସେମାନେ ସ୍ୱଳ୍ପ ଦରମାରେ ଚାକିରି କରିଛନ୍ତି, ଜିଲ୍ଲାଠୁ ବାହାରକୁ 1000 କିଲୋମିଟର, 800 କିଲୋମିଟର, 700 କିଲୋମିଟର ବାହାରେ ଚାକିରି କରିଛନ୍ତି, ବିଭିନ୍ନ ବଣ ଜଙ୍ଗଲ ଚାକିରି କରିଛନ୍ତି। ତ ତାଙ୍କର ସୁବିଧା ହେଲେ ସେମାନେ ସଠିକ୍ ଭାବେ ପାଠ ପଢ଼ାଇ ପାରିବେ, ସଠିକ୍ ଭାବରେ ତାଙ୍କର ନିଜର ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ଠିକ୍ ରହିବ। ତେଣୁ ସେ ଟପିକ୍ ଆମେ ଯାଉନୁ। ଇଏ ଯେଉଁ ଆପଣ କହୁଛନ୍ତି, ବାରମ୍ବାର କଥା କହୁଛନ୍ତି ଯେ ପୁଣି ଆମେ ଡେଟ୍ ଏକ୍ସଟେନସନ୍ କଲୁ, ସେ ଟିଚର ପ୍ରୋଫାଇଲ୍ ଆପଡ଼େସନ୍ କାମ କରୁନାହିଁ, HRMS link portal ମଧ୍ୟ ଅନେକ ଜଣଙ୍କର କାମ ହେଉନାହିଁ, ଯାହାଫଳରେ ଅନଏବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ତେଣୁ ଆପଣ 15 ଦିନ ଘୁଞ୍ଚେଇ ଦେଲେ, ଠିକ୍ ଅଛି। ଯଦି ଆପଣ 15 ଦିନ ଘୁଞ୍ଚୁଛନ୍ତି, ତାପରେ ଲାଷ୍ଟ ଲାଇନ୍ ପୁଣି ଲେଖୁଛନ୍ତି ଆପଣ, "The meantime steps may be taken for seamless editing of teachers data in the system." ଆପଣ ପୁଣି ଯେ ଗୋଟେ ଏଠି ଅବଜେକ୍ସନ୍ ଲେଖୁଛନ୍ତି ଯେ ପୁଣି ଆମେ 15 ଦିନ ପରେ ବା 15.12.2023 ପରେ ହୁଏତ ଷ୍ଟେପ୍ ଆଉ କ'ଣ ନେଇପାରିବୁ। ଏବଂ ଏ ଚିଠିଟି ଫରୱାର୍ଡ଼ ହେଲା କାହା କତିକି? Copy forward to all additional secretary of government, Department of School and Mass Education, Odisha, Bhubaneswar, Director, Elementary Director, Odisha, Bhubaneswar, information necessary action. ଏଠି ଜଏଣ୍ଟ ଡାଇରେକ୍ଟର ମଧ୍ୟ ସାର୍ ସାଇନ୍ ସିଗ୍ନେଚର୍ ଅଛି। Copy forward to all district education officer, state, information all concern. ତେଣୁ ବନ୍ଧୁଗଣ, ଦୀର୍ଘ ଦିନ ବର୍ଷ ବା ଦୀର୍ଘ ବର୍ଷ ଧରି, ଯେଉଁ 2 ବର୍ଷ ଧରି ତ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ଷମ ଅକ୍ଷମ ହୋଇପଡ଼ିଛି, handicapped, one type of handicapped. ତେଣୁ ଏ ବର୍ଷ ଆପଣ ଯେଉଁମାନେ ବି ଆଶାୟୀ ଅଛନ୍ତି ବା ଯେଉଁମାନେ ପକାଇଛନ୍ତି, ଆପଣ ଆଉ କିଛି ଦିନ ସମୟ ମଧ୍ୟ ଦିଆଯାଇଛି। ତେଣୁ ଆପଣ ଆରାମସେ ପକାନ୍ତୁ। ପକାଇଲା ପରେ ଆପଣ ଯେ ପକାଇଦେବେ, ଭାବିବେ କହିବେ ମୋର ଅପସନ୍ ଆସିଗଲା, ମୋର ହେଇଯିବ, ହେବ ନାହିଁ। ତାର କାରଣ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଜି ପାଇଁ ବନ୍ଧୁଗଣ ଏତିକି। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।